ନମସ୍କାର ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ବି ବର୍ଷା ହେଉଛି। ଆଜି ମୁଁ ରୋଷେଇ ସରିଗଲାଣି, ସକାଳୁ ଚାହା ସରିଗଲାଣି, ଭାତ ଡାଲ, ଭାତ ଆଉ ଡାଲି। ଏ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆଇଟମ୍ ହେଉଛି ଭାତ ଆଉ ଡାଲି ଆଉ ବିନ୍ସ ଆଳୁ ଭଜା। ବିନ୍ସ ଆଳୁ ଭଜା। ଆଉ ମୋ ପୁଅକୁ କ୍ଷୀର ଭାତ ବହୁତ ପସନ୍ଦ, ସେଥିପାଇଁ କ୍ଷୀର ବି ସିଝେଇକି ରଖିଦେଇଛି ଏଠି। ଚାହା ସରିଗଲାଣି ଆଉ ମୋ ସ୍ୱାମୀ ଡ୍ୟୁଟି ଗଲେଣି ଟିଫିନ୍ ନେଇକିନା ସକାଳୁ ସକାଳୁ। ଆଉ ଗୋଟେ ଏଇଠି ମୋର ସାଙ୍ଗ ଅଛନ୍ତି ବିହାରୀ ବାଲା, ସେଥିପାଇଁ ତାଙ୍କ ସ୍ୱାମୀଙ୍କର ଦେହ ଭଲ ନାହିଁ, ସେ ଗାଁକୁ ଯାଇଛନ୍ତି, ସେଥିପାଇଁ ଟିକେ ଚାହା କରିକି ଦେଲି। ଏବେ ରୁଟି କରିକିନା ତାଙ୍କୁ ଟିକେ ଦେବି, ତାପରେ କାମ ସରିଯିବ। ତାପରେ କାମ ସରିଲା ପରେ ନା ଗାଧୁଆ ପାଧୁଆ କାମ ସରିବ, ପୂଜାପୂଜି ସରିଯିବ। ଆପଣମାନେ ସକାଳୁ ସକାଳୁ କ'ଣ କରୁଛନ୍ତି ନିଶ୍ଚୟ ଜଣାଇବେ। ତ ଏ କରୁଣା ସମୟରେ ଯଦି କିଏ ଅସୁବିଧାରେ ଅଛନ୍ତି, ତ ଆପଣମାନଙ୍କୁ ଯେତିକି ହେଇପାରୁଛି ସେତିକି ନିଶ୍ଚୟ ଭାବରେ ସାହାଯ୍ୟ କରନ୍ତୁ। ଏ କରୋନା ସମୟରେ ଲୋକମାନେ ତ ବହୁତ କଷ୍ଟ ପାଉଛନ୍ତି, ରୋଜଗାର ନାହିଁ, ସେଥିପାଇଁ ତ ଆପଣମାନଙ୍କୁ ଯେତିକି ହେଇପାରୁଛି ସେତିକି ନିହାତି ଭାବରେ ଆପଣମାନେ ସାହାଯ୍ୟ କରନ୍ତୁ ନିଶ୍ଚୟ ଭାବରେ। ତାପରେ ସକାଳୁ ସକାଳୁ ସବୁ କାମ ସରିଗଲାଣି। ଆମର ସାନ ବାବୁ ଉଠିକି ଟିଭି ଦେଖୁଛନ୍ତି। ତ ଆପଣମାନେ କ'ଣ କରୁଛନ୍ତି ନିହାତି ଭାବରେ କମେଣ୍ଟସ୍ କରିବେ। ସକାଳୁ ସକାଳୁ ତ ମୋର କାମ ସରିଗଲାଣି। ଆପଣମାନେ କ'ଣ କରୁଛନ୍ତି ନିହାତି ଭାବରେ ଜଣାଇବେ। ସେମାନେ ବିହାରୀମାନେ ରୁଟି ଖାଇବାକୁ ବେଶୀ ପସନ୍ଦ କରନ୍ତି, ସେଥିପାଇଁ ସେମାନେ ଡେଲି ରୁଟି ଖାଆନ୍ତି, ଭାତ ବେଶୀ ଖାଆନ୍ତିନି। ସେଥିପାଇଁ ରୁଟି କରିକିନା ଦେଉଛି। ତାଙ୍କୁ ଟିକେ ଥଣ୍ଡା ଜ୍ୱର ହେଇଯାଇଛି। ତାଙ୍କ ସ୍ତ୍ରୀ ନାହାନ୍ତି, ଗାଁକୁ ଯାଇଛନ୍ତି, ସେଥିପାଇଁ ଟିକେ ବନେଇକି ଦେବା କଥା। ରୁଟି ହେଇଗଲାଣି ଅଲରେଡ଼ି। ଆପଣମାନେ ଯଦି ରୁଟି କରୁଛନ୍ତି, ଏମିତି କପଡ଼ାରେ ଦବେଇ ଦିଅନ୍ତୁ, ଭଲ ଫୁଲିବ, ସେକିବା ବି ଆବଶ୍ୟକ ନାହିଁ। ଏମିତି ଭାବରେ ଫୁଲେଇ ଦିଅନ୍ତୁ। ତ ଫ୍ରେଣ୍ଡସ୍।